Hello friends, welcome to e ଅଧ୍ୟାପନା। ଚାଲନ୍ତୁ, ଯେଉଁମାନେ କି CTET, ଯେଉଁଟାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଆପଣମାନଙ୍କୁ ମୁଁ ଜଣାଇ ରଖିବି, ପୁରା ଡେମୋ ଭିଡ଼ିଓଟି ଦେବି, ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ। ବର୍ତ୍ତମାନ ଆପଣ ଜାଣିଛନ୍ତି ରେଜିଷ୍ଟ୍ରେସନ୍ ଏବଂ ଆପଣ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ପୁରା ମାନେ ଚେଞ୍ଜ ହେଇଛି। ଅନଲାଇନ୍ରେ ଆପଣମାନେ କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆପ୍ଲାଏ କରିବା କରୁଛନ୍ତି, ସେମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ କି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣମାନେ ଏଜୁକେସନାଲ୍ ଭିଡ଼ିଓ ରିଲେଟେଡ଼୍ ନ୍ୟୁଜ୍ ପାଇବେ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଲିଙ୍କରେ ସେଥିରେ ଜଏନ୍ କରିନିଅନ୍ତୁ। ଇ ଅଧ୍ୟାପନ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପ୍ରଥମେ ସେଠି ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଦେଖୁଛନ୍ତି ଏଇଟା ଆପଣ ଯେଉଁ CTETର ତାର ଅଫିସିଆଲ ୱେବସାଇଟ୍। ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଯେଉଁ "Applying for CTET December 2021", ଏଇଠି ଆପଣ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ଲିକ୍ କଲା ପରେ step to apply online ଆସିଯିବ ଏବଂ ଏଇଭଳିଆ ଗୋଟେ ଆପଣଙ୍କର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ପ୍ରଥମେ ଆପ୍ଲାଏ ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫିଲ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କରିବା ପାଇଁ ପଡ଼ିବ, ତାପରେ ଅପଲୋଡ଼ ସିଗ୍ନେଚର ଫଟୋ ଏବଂ ତାପରେ ପେମେଣ୍ଟ ଏକ୍ଜାମିନେସନ୍ ଫି। ତ କ'ଣ ନା ଲାଷ୍ଟରେ ଦେଖନ୍ତୁ, ଏଥିରେ ଆପଣ ପେମେଣ୍ଟ ଯେଉଁ ଫିଟା ଲାଷ୍ଟରେ ଆପଣ କରିବେ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଯେଉଁମାନେ ବି ଆପଣ ଆପ୍ଲାଏ କରିଦେଇଛନ୍ତି ବା ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣ ସାଇନ୍ ଇନ୍ କରିକି ଏଥିରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଷ୍ଟେପ୍କୁ। ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ କ'ଣ କରିବାକୁ ପଡ଼ିବ ନା ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ସେ ଆଉ ଗୋଟେ ଆମର ଇଣ୍ଟରଫେସ୍କୁ ନେଇଯିବ। ତ ନ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କଲା ପରେ ଡାଉନଲୋଡ଼ ଲେଖା ହେଇଛି ବୁଲେଟିନ୍, ଆପଣ ଡାଉନଲୋଡ଼ ବୁଲେଟିନ୍ କରିବାକୁ ପଡ଼ିବ। ମାନେ ଆପଣ ପ୍ରସ୍ପେକ୍ଟସ୍ ଆପଣ ଦେଖିବେ। ପ୍ରସ୍ପେକ୍ଟସ୍ ଦେଖିଲା ପରେ ନିହାତି ଆପଣ ସବୁ ଯାହା ବି ଆପ୍ଲାଏ କରୁଛନ୍ତି, ପ୍ରଥମେ ପ୍ରସ୍ପେକ୍ଟସ୍ଟା ଦେଖନ୍ତୁ। ଏବଂ ଏଠି କହି ରଖୁଛି, ଦେଖନ୍ତୁ, ଲେଖା ହେଇଛି କେବେରୁ ଷ୍ଟାର୍ଟ ହେଉଛି ନା 2021 ଯେଉଁ ଆପଣ ଡିସେମ୍ବର ଏଇଟା CTET ହେଉଛି, ଆପଣ ପ୍ରିଭିୟସ୍ ଡିସେମ୍ବର ସହିତ ମିଶିକି ଏଇଟା ହେଉଛି, ପ୍ରିଭିୟସ୍ ଯେଉଁ ଆମର CTET ଅଛି। ତ ଦେଖୁଛନ୍ତି କେବେରୁ ନା 20/9/2021 ଷ୍ଟାର୍ଟ ହେଉଛି, 19/10/2021 ପର୍ଯ୍ୟନ୍ତ ହିଁ ଚାଲିବ। ତ ଦେଖନ୍ତୁ, ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଏଥିରେ ପୁରା ଅନଲାଇନରେ ହେବ। ଆପଣ ଅନଲାଇନରେ ସବୁ ପେମେଣ୍ଟ ବି କରିବେ। ଆଉ ପେମେଣ୍ଟଟା ବି ଆପଣ ମୁଁ ଦେଖି ରଖୁଛି କେତେ ଦେଖନ୍ତୁ। ତ କ'ଣ ପ୍ରୋସେସ୍ ତ ମୁଁ ଆପଣଙ୍କୁ ଜଣେଇଲି। ତାପରେ ପେମେଣ୍ଟ ହେଉଛି ଆପଣଙ୍କର 1000, ଯେଉଁମାନଙ୍କର ଜେନେରାଲ OBC, ମାନେ ପେପର 1, ପେପର 2 ପାଇଁ। ଏବଂ ପେପର ଯଦି ସେ ଭିତରେ ଗୋଟେ କରୁଛନ୍ତି 1000 ଟଙ୍କା, ଦୁଇଟା ଯଦି କରିବେ, ଦୁଇଟା ଯଦି ଆପ୍ଲାଏ କରୁଛନ୍ତି ତାହେଲେ 1200 ଟଙ୍କା। ସେମିତି SC, ST ଏବଂ ଡିଫରେଣ୍ଟ ଏବଲ୍ ପର୍ସନ୍ ପାଇଁ ଆଉ ଯଦି ଗୋଟେ ପେପର ଦେବେ 500 ଟଙ୍କା, ଦୁଇଟା ପେପର ଦେବେ 600 ଟଙ୍କା। ତ ତାପରେ ଦେଖନ୍ତୁ, ଏଥିରେ ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ ବା UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତାପରେ ଆପ୍ଲିକେସନ୍ ପ୍ରୋସିଡ଼ିଓର, ଆପଣ ଚାରିଟା ସିମ୍ପଲ୍ ଷ୍ଟେପ୍କୁ ଯିବା ପାଇଁ ପଡ଼ିବ। ଚାରିଟା ସିମ୍ପଲ୍ ଷ୍ଟେପ୍ ଥ୍ରୁରେ ଆପଣଙ୍କର ପୁରା ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ କ'ଣ କରିବେ ନା ପ୍ରଥମେ ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଆପଣଙ୍କୁ କହି ରଖୁଛି। ତ ଏଇଟା ଆପଣ ଦେଖିବେ କ'ଣ କ'ଣ ଯିବେ ଚାରିଟା ଷ୍ଟେପ୍ ନା ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଅଫିସିଆଲ ୱେବସାଇଟ୍କୁ, ତାପରେ ଆପ୍ଲାଏ ଅନଲାଇନ୍ ମାରିବେ, ସେଠି ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଯେଉଁ ଆପଣ ନାମ ନେମ୍ ଦେଇକି କରିବେ, ମୁଁ ସେଟା ଆପଣଙ୍କୁ ଦେଖେଇବି। ତାପରେ କ'ଣ ନା ଷ୍ଟେପ୍ 3 ଆପଣ ଦେଖିଲେ। ତ ଷ୍ଟେପ୍ 3ରେ କ'ଣ କ'ଣ ଅଛି ନା ସେଥିରେ ଆପଣ ନେମ୍ ଦେବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏଇଟା କାହା ଅନୁସାରେ ଦେବେ ନା କ୍ଲାସ୍ 10th ଅନୁସାରେ ଆପଣ ଦେବେ। ନିର୍ଭୁଲ ଭାବରେ ଦେବେ, ପୁରା ଠିକ୍ କରିକି ଦେବେ। ତାପରେ କ'ଣ କରିବେ ନା ତାପରେ ଯେତେବେଳେ ଆପଣ ପାସୱାର୍ଡ଼ ଦେବେ, ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ସେ ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ନୋଟ୍ ଡାଉନ୍ କରିବେ, ଲେଖିବେ। ଆପଣ ଇମେଲ୍ ID ଏବଂ ନମ୍ବର ବି ପୁରା ସଠିକ୍ ଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଟା କରିକି ଦେଖାଉଛି। ଦେଖନ୍ତୁ, ଯେତେବେଳେ ଆପଣ ଏଟା ଲଗ୍ଇନ୍ କରିବେ, ତାପରେ ଏମିତି ଇନଫର୍ମେସନ୍ ବୁଲେଟିନ୍ ଆସିବ, ଏଗୁଡ଼ା କିଛି ଲେଖା ବାହାରିବ, ଆପଣ ପଢ଼ିବେ ଟିକେ। ତାପରେ କ୍ଲିକ୍ here two proceed. ତ କ୍ଲିକ୍ here two proceed ମାରିଲା ପରେ ଦେଖନ୍ତୁ ଆସିଯାଉଛି। ତ ଆପଣ ଦେଖନ୍ତୁ, ଚାରିଟା ଆପଣଙ୍କର ଷ୍ଟେଜ୍ ଦେଇଯିବ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ରେଜିଷ୍ଟ୍ରେସନ୍, ତାପରେ ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣ ଆପ୍ଲିକେସନ୍ ଫର୍ମ, ଆଉ ତାପରେ ଥାର୍ଡ଼ ଫର୍ମ ହେଉଛି ଡକ୍ୟୁମେଣ୍ଟ ଅପଲୋଡ଼, ତାପରେ ଫି ପେମେଣ୍ଟ। ତ ଏଥିରେ ଆପଣଙ୍କର name, father's name, mother's name, date of birth ଦେବେ। ଡେଟ୍ ଅଫ୍ ବାର୍ଥ ଆପଣ ନିଜେ ବି କରିପାରିବେ ମୋବାଇଲରେ, କିଛି ଅସୁବିଧା ନାହିଁ। ଯାହାର ଲାପଟପ୍ ଅଛି ବହୁତ ବଢ଼ିଆ। ତାପରେ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବେ ଏବଂ ଏବେ ଯେଉଁଠି ରହୁଛନ୍ତି ସେଠି ଦେଇପାରନ୍ତି, ନହେଲେ ଦୁଇଟା ହିଁ ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଚୁଜ୍ ପାସୱାର୍ଡ଼, ଆପଣ ପାସୱାର୍ଡ଼ ଗୋଟେ ଚୁଜ୍ କରିବେ। ପାସୱାର୍ଡ଼ ଚୁଜ୍ କଲା ପରେ ସିକ୍ୟୁରିଟି କ୍ୱେଶ୍ଚନ୍ ଦେବେ। ଆପଣ ଦେଖନ୍ତୁ, ସିକ୍ୟୁରିଟି କ୍ୱେଶ୍ଚନ୍ ଭିତରେ ଆପଣଙ୍କର କେଉଁଟା ମନେ ଥିବ।
ବା ଆପଣଙ୍କର କୋଉଠି ଯାଇଛି, ବା first school name, your pet name, neighbour's pet name। ତ ଆପଣ ଯାହା ବି ଗୋଟେ ଏଠୁ ଚୁଜ୍ କଲା ପରେ ଆପଣ ସିକ୍ୟୁରିଟି ଆନ୍ସର୍ ଦେଇଦେବେ ଏବଂ ଯେଉଁ ସିକ୍ୟୁରିଟି ପେନ୍ ଦେଇକି ଆପଣ ସବମିଟ୍ କରିବେ। ତ ସବମିଟ୍ କଲା ପରେ କ'ଣ ହେବ ନା, ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ ମାନେ ଷ୍ଟେପ୍ ଷ୍ଟେପ୍କୁ ପଳେଇବ, ଯେଉଁ ଆପଣ ଆପ୍ଲିକେସନ୍ ଫର୍ମକୁ ଯିବ। ତ ଆପ୍ଲିକେସନ୍ ଫର୍ମ ଗଲା ପରେ ଆପଣ ଦେଖନ୍ତୁ, ସ୍କ୍ରିନ୍ ଟୁ ଯେତେବେଳେ ଯିବେ, ତ ଆପଣ ମୁଁ ଦେଖି ରଖୁଛି ଆପ୍ଲିକେସନ୍ ଫର୍ମଟା କ'ଣ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଷ୍ଟେଟ୍, କେଉଁ ଷ୍ଟେଟ୍ ଆପଣ ଇଏ କରିବେ, ତାର ଡିଟେଲ୍ସ ପୁରା ଆପଣ ଦେବେ ସ୍କ୍ରିନ୍ ୱାନ୍ରେ। ତାପରେ ଏ ଡେଟ୍ ଅଫ୍ ବାର୍ଥ, ତାପରେ ସିକ୍ୟୁରିଟି ପିନ୍, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ ବତେଇଲି ଯେ ଷ୍ଟେଟ୍ ଦେବେ, ଆଇଡେଣ୍ଟିଟି ନମ୍ବର ଦେବେ, ନାଁ ଲେଖିବେ, ତାପରେ ଆପଣଙ୍କ ମାଆଙ୍କ ନାଁ, ବାପାଙ୍କ ନାଁ ଲେଖିବେ। କ'ଣ ନା ଏଇ ଯେଉଁ କ୍ଲାସ୍ 10 ସେକେଣ୍ଡାରୀ ବୋର୍ଡ ସାର୍ଟିଫିକେଟ୍ ଅନୁସାରେ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ଆପଣ, ଡେଟ୍ ଅଫ୍ ବାର୍ଥ ପୁରା ସଠିକ୍ ଭାବେ ଦେବେ। ତାପରେ ଜେଣ୍ଡର ଲେଖିବେ, ତାପରେ ସିକ୍ୟୁରିଟି ପିନ୍ ଆପଣ ଦେବେ। ଏଟା ସିକ୍ୟୁରିଟି ପିନ୍ ଦେଲା ପରେ ସ୍କ୍ରିନ୍ ଟୁ ପଡ଼ିବ କ୍ୟାଣ୍ଡିଡେଟ୍ ପାର୍ଟିକୁଲାର୍ସ। ତ ସେଥିରେ ଆପଣ ଅଟୋମେଟିକ୍ ଫିଲ୍ ହେଇକି ଥିବ ସ୍କ୍ରିନ୍ ୱାନ୍ରେ, ସେଟା ଶୋ କରିବ। ତାପରେ ଆପଣଙ୍କର ମାଆଙ୍କ ନାଁ, ବାପାଙ୍କ ନାଁ, ସିଏ ବି କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଆପଣଙ୍କ ସେଣ୍ଟର ଚୁଜ୍ କରିବେ। ଦେଖନ୍ତୁ, ଏଥିରେ ସେଣ୍ଟର ଚୁଜ୍ କରିବେ। ମୁଁ ଆପଣଙ୍କୁ କହି ରଖିବି ଯେ ସେଣ୍ଟର ବି ଅଛି। ମୁଁ ଆପଣଙ୍କୁ ଦେଖାଉଛି କେତେଟା ସେଣ୍ଟରରେ ଆପଣଙ୍କର ମାନେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶା ଯଦି ମୁଁ କଥା କହୁଛି, ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଟୋଟାଲ ଯେଉଁ ସେଣ୍ଟର ଅଛି, ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ତାପରେ ଢେଙ୍କାନାଳ, ରାଉରକେଲା, ଆଉ ରହୁଛି ଆପଣ ସମ୍ବଲପୁର। ତ ଏଇ ଭିତରେ ଆପଣ ଚାରିଟା କଣ୍ଟିନ୍ୟୁ ସିଲେକ୍ଟ କରିବେ ୱାନ୍ ବାଇ ୱାନ୍। ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ଆପଣ ଏଥିରେ ଆପଣ ଚୁଜ୍ କରିବେ। ତ ଚୁଜ୍ କଲା ପରେ ମୁଁ ଆପଣଙ୍କୁ କହି ରଖିବି, ଦେଖନ୍ତୁ, ଆପଣ ଚୁଜ୍ କଲା ପରେ ପ୍ରଥମେ ତାପରେ ଚୁଜ୍ କରିବେ। ତାପରେ ଆପଣଙ୍କର 3 ନମ୍ବର ଆସିବ ଲାଙ୍ଗୁଏଜ ରେଫର। ଆପଣ ଲାଙ୍ଗୁଏଜ ଦେବେ। ଦେଖନ୍ତୁ, ଯେଉଁମାନଙ୍କର ଓଡ଼ିଆ ପାଇଁ ଆପଣ ଇଂଲିଶ ଆଉ ଓଡ଼ିଆ ଦେବେ, ଇଂଲିଶ ଦେବେ ଆଉ ଓଡ଼ିଆ ଦେବେ, ଯେଉଁଟା ଭଲ। ଆଉ ଯେଉଁମାନଙ୍କର ଯଦି ହିନ୍ଦୀ ଦେବେ, ଆପଣ ହିନ୍ଦୀ ଦେଇପାରନ୍ତି। ତ ଏଇଥିରେ ଆପଣ ଏଇ ଭିତରୁ ଦୁଇଟା ଆପଣ ଚୁଜ୍ କରିପାରିବେ, କିନ୍ତୁ ଦୁଇଟା ଏକା ହେବା ଦରକାର, ଅଲଗା ଅଲଗା ଦୁଇଟା ହିଁ ହବ। ତ ତାପରେ ଦେଖନ୍ତୁ, ଯାହା ବି ଆପଣ ଲାଙ୍ଗୁଏଜ ୱାନ୍ ଆସିବ, ସେସବୁ ଆପଣଙ୍କର ଲେଖା shall focus on proficiency related medium of instruction ପାଖାପାଖି ଆସିବ। ସେମିତି ଲାଙ୍ଗୁଏଜ ଟୁରେ ବି ସେଇଭଳିଆ ଏବଂ କମ୍ୟୁନିକେସନ ଆଣ୍ଡ କମ୍ପ୍ରିହେନ୍ସିଭ ଏବିଲିଟି ଅନୁସାରେ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଦେଖନ୍ତୁ, language two should differ from language one, same କେବେ ବି ହବ ନାହିଁ। ତ କ୍ୱେଶ୍ଚନ୍ ପେପର ମିଡ଼ିୟମ ଦେଖନ୍ତୁ, କ୍ୱେଶ୍ଚନ୍ ପେପର ମିଡ଼ିୟମଟା କେମିତି ଆସିବ ନା, କ୍ୱେଶ୍ଚନ୍ ପେପର ମିଡ଼ିୟମ ଆପଣ ସେଠି select the paper medium for subject other than the language। ଆପଣଙ୍କର ଦେଖନ୍ତୁ, language, the drop down the menu box, candidate can select the English or Hindi। ଆପଣଙ୍କ ଏଇ ଭିତରୁ ଇଂଲିଶ ଅର୍ ହିନ୍ଦୀ ବିଷୟରେ ଆପଣମାନେ ଯେଉଁ ମିଡ଼ିୟମ ଆପଣ ଯେଉଁ ପଢ଼ିବେ ବା ଯେଉଁ ଏକ୍ଜାମ ଦେଲା କେଉଁ ମିଡ଼ିୟମରେ ସେ ଆସିବ, ଇଂଲିଶ ଅର୍ ହିନ୍ଦୀ, ଯିଏ ଯେଉଁଥିରେ ପାରିବ ଆପଣଙ୍କର ସିଲେକ୍ଟ କରିବେ, ଆପଣ ପ୍ରୋସିଡ୍ କରିବେ। ତାପରେ ଯଦି ଆପଣଙ୍କର ପର୍ସନ ୱିଥ୍ ଡିସାବିଲିଟି ଥିବ, ତାହେଲେ ଆପଣଙ୍କର ସେଥିରେ ୟେସ୍ ମାରିବେ। ୟେସ୍ ମାରିଲା ପରେ ଆପଣ କ'ଣ ଡିସାବିଲିଟି ଅଛି ଆପଣ ଦେଖେଇବେ। ତାପରେ ପର୍ସନାଲ କ୍ୟାଟେଗୋରୀ, ପର୍ସନାଲ କ୍ୟାଟେଗୋରୀରେ ଆପଣଙ୍କର ଦେଖନ୍ତୁ, ଯାହା ପର୍ସନାଲ କ୍ୟାଟେଗୋରୀ ଅଛି, SC, ST, OBC ଥିବ, ଆପଣ ସେ ଡ୍ରପ୍ ବକ୍ସ ଦେବେ। ତାପରେ qualification of status of qualifying exam, ଆପଣଙ୍କ ଫାଇନାଲ ଏକ୍ଜାମ ଯଦି ସିଲେକ୍ଟ ହେଇଥିବ, ତାହେଲେ ପେରିଂ ମାନେ ଲେଖିବେନି। ଯଦି ପୁରା ଇଏ ଆସିଯାଇଥିବ, ଆମର ରେଜଲ୍ଟ ଆସିଯାଇଥିବ, ତାହେଲେ କ୍ୱାଲିଫାଇଡ୍ ଲେଖିକରି ଆପଣଙ୍କର ମାର୍କ ଆପଣ ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, mention employment status by the selecting any option available in the drop box। ଆପଣଙ୍କ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ କ'ଣ ଅଛି, ଆପଣମାନେ ସେଥିରେ ଦେବେ। ତ ତାପରେ ଏପ୍ଲାଇଂ ଫର୍ କ'ଣ ନା, ଆପଣ କାହା କାହାକୁ ପେପର ୱାନ୍ ପାଇଁ କରୁଛନ୍ତି କି ପେପର ଟୁ ପାଇଁ କରୁଛନ୍ତି, ସେଠି ଆପଣ ସିଲେକ୍ଟ କରିବେ। ମୁଁ ଯେମିତି ଆପଣଙ୍କୁ ବତେଇଲି ଯେ ପେପର ୱାନ୍ ଆଉ ପେପର ଟୁ କଲେ ଯେମିତି ମାନେ ଜେନେରାଲଙ୍କ ପାଇଁ 1200 ଟଙ୍କା, ଯଦି ସେଠି ଗୋଟେ ଦେଉଛନ୍ତି 1000 ଟଙ୍କା। ସେମିତି SC ST ପାଇଁ ମାନେ ପେପର ୱାନ୍ ପେପର ଟୁ କଲେ 600 ଟଙ୍କା, ଆଉ ଯଦି ଏମିତି କରୁଛନ୍ତି 500 ଟଙ୍କା। ତ ତାପରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଆପଣ ସେଠି ଦେଇଦେବେ, ଯାହା ଯାହା ଆପଣଙ୍କର ମାନେ ଅଛି ରିକ୍ୱାୟାର୍ଡ। ତାପରେ ସେମିତି ପ୍ରିଭିୟସ୍ ଦେଖନ୍ତୁ, ମେନସନ୍ ପ୍ରିଭିୟସ୍ ସିଟେଟ୍ ନମ୍ବର। ଯଦି ଆପଣ ମାନେ ଆପଣ ଏପିଆର କରିଛନ୍ତି, ତ ତାହେଲେ ଆପଣଙ୍କର ଆଉ ଗୋଟେ ବି ଆପଣଙ୍କ ସେଠି ଅଛି, mention previous CTET roll number ଆପଣ ବି ଦେଇପାରିବେ। ଦେଖନ୍ତୁ, ସେଠି ଲେଖା ହେଇଛି, ଆପଣଙ୍କ ପ୍ରିଭିୟସ୍ ଯଦି ଆପଣ ଦେଇଛନ୍ତି, ତାହେଲେ ଆପଣ ଦିଅନ୍ତୁ। In case of appear the last CTET exam conduct CTET ବା ସେଟା ଆପଣ ଯଦି ଆମର ଯେଉଁ ସିଟେଟ୍ ଡିସେମ୍ବର ଜୁଲାଇ 2019 ଆପଣ ଆପ୍ଲାଏ କରିଛନ୍ତି, ତ ତାହେଲେ ତାର ବି ଆପଣ ପ୍ରିଭିୟସରେ ନମ୍ବର ଆପଣ ଦେଇଦିଅନ୍ତୁ। ତାପରେ ଏଜୁକେସନ କ୍ୱାଲିଫିକେସନ ଆପଣ ବିଏଡ୍ ଥିବା ଦରକାର। ଆଉ ଯଦି ଯାହାର ନାହିଁ, ସେ ଅଦରରେ କରିକି ଆପଣ ପାର୍ଟିକୁଲାର ଯାଇକି ଆପଣ ଲେଖିକି ଚୁଜ୍ କରିଦେବେ। କ'ଣ କରିବେ ନା, ସେଥିରେ ଦେଖନ୍ତୁ, ମିନିମମ୍ 55 ଯଦି ଯେତେବେଳେ ଆପଣ ପରସେଣ୍ଟ ରଖିଥିବେ, 55 ଅର୍ 65 ଯେତେ ଆପଣ ଏଡ୍ କରିବେ, ତ ତାହେଲେ ଡେସିମାଲ ନମ୍ବର କିଛି ଦେବା ଦରକାର ନାହିଁ, ଡାଇରେକ୍ଟ ଆପଣ ପରସେଣ୍ଟେଜଟା ହିଁ ଦେବେ। ତ ତାପରେ ମେଲ୍ ଆଡ୍ରେସ୍, ଯାହା ବି ମେଲ୍ ଦେବେ, ଆପଣଙ୍କର ମାନେ ମୋବାଇଲ ନମ୍ବର ମେଲ୍ ପୁରା ସଠିକ ଭାବେ ଦିଅନ୍ତୁ, କାରଣ ସେଥିରେ ଆପଣ କମ୍ୟୁନିକେସନ ମେସେଜ ସବୁ ସେମାନେ ପଠେଇବେ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ ଜେନେରେସନ ଆପଣ ହେଇଯିବ। ଆପଣ ପାସୱାର୍ଡ ଜେନେରେସନ ବି ଆପଣ କରିଦେବେ ସବୁ ମାନେ 13ଟା। ଦେଖନ୍ତୁ, password must be 8 to 13 character, 8 to 13 character ଭିତରେ ରଖିବେ। ସେଥିରେ ଅପର କେସ୍ ଗୋଟେ ବଡ଼ ଲେଟର, ମାନେ ଫାର୍ଷ୍ଟ ଲେଟର ଥିବ ବଡ଼, ଯାହା ବି ହଉ। ତାପରେ ସ୍ପେଶାଲ କ୍ୟାରେକ୍ଟର, ଏମିତି ଲୋଅର କେସ୍, ନମ୍ବର, ଏସବୁ ଆପଣ ଜାଣିଛନ୍ତି, ସିକ୍ୟୁରିଟି ପିନ୍। ତ ସେ ତାପରେ ଆପ୍ଲିକେସନ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଆପଣ ଡାଉନଲୋଡ୍ କରିନେବେ ଏବଂ ପ୍ରିଣ୍ଟ କରିନେବେ। ଯେତେବେଳେ ପେମେଣ୍ଟ କରିଦେବେ, ପେମେଣ୍ଟ କରିବେ, ତାପରେ ପେମେଣ୍ଟ କଲା ପରେ ଆପଣ ଫାଇନାଲ ଯେତେବେଳେ ସବମିଶନ କରିଦେବେ, ସବମିଶନ କଲା ପରେ ସେତେବେଳେ ଆପଣଙ୍କର ସେଇ ଯେଉଁ ଫାଇନାଲ ସବମିଶନ ବଟନ ପରେ ଲେଖିଦିଅନ୍ତୁ "proceeding for image uploading", image କରିବେ। ତାପରେ ଫି ପେମେଣ୍ଟ କରିଦେବେ। ତାପରେ ପ୍ରିଣ୍ଟ କନଫର୍ମେସନ ପେଜଟାକୁ ଆପଣ ପ୍ରିଣ୍ଟ କରିନେବେ। ତ ଦେଖନ୍ତୁ, ପୁଣି ତ ମୁଁ କହି ରଖୁଛି, ଆଉ ଯାହା ଯାହା ଏଠି ବି ସେଇ ସେମ୍ ଭଳିଆ ହିଁ ଅଛି। ଆପଣମାନେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ମେସେଜ କରିଦିଅନ୍ତୁ। ମୋତେ ମୋର ଯେଉଁ ଲିଙ୍କରେ ଅଛି, ଲିଙ୍କ ଯାଇକରି ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିନେବେ ଆଉ କମେଣ୍ଟ ବକ୍ସରେ ବି ଜଣାନ୍ତୁ। ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, 20 ମଣ୍ଡେ ଅଛି, ତାପରେ ସେଇଠୁ ଷ୍ଟାର୍ଟ ହେଉଛି, ତାପରେ 19/10 ପର୍ଯ୍ୟନ୍ତ ଚାଲିବ। ତାପରେ ଲାଷ୍ଟ ଡେଟ୍ ଫର୍ ଇ ଚାଲାଣ ଯେଉଁମାନେ କରିବେ, ସେଇ 20/10 ପର୍ଯ୍ୟନ୍ତ ଅଛି। ତାପରେ final verification payment by the bank 21 ତାରିଖ ହେବ। ଆଉ ଏ ଯେଉଁ କରେକ୍ସନ୍ ଯଦି ଆପଣଙ୍କର କରିବା ପାଇଁ ଚାହିଁବେ, କରେକ୍ସନ୍ ବି ସେ ଦେଉଛି 22/10ରୁ 28/10, 7 ଦିନ କରେକ୍ସନ୍ କରିବେ ଆପଣ। କରେକ୍ସନ୍ ବି ଆପଣ କରିବେ, ତାପରେ ଆଉ କୌଣସି କରେକ୍ସନ୍ କରିପାରିବେ ନାହିଁ। ତାପରେ ଆଡମିଟ୍ କାର୍ଡ଼ ଆସିଯିବ 1 ଡିସେମ୍ବରରେ, ଟେଣ୍ଟେଟିଭଲି ଏଇ ଭିତରେ ଆସିଯିବ। 1 ଡିସେମ୍ବର ଆପଣଙ୍କ ଫାର୍ଷ୍ଟ ୱିକ୍ ଭିତରେ ଆସିଯିବ, ଫାର୍ଷ୍ଟ ୱିକ୍ରେ। ତ ସେମିତି ରେଜଲ୍ଟ ଡିକ୍ଲାରେସନ୍ କେବେ ହେବ? ଦେଖନ୍ତୁ, ରେଜଲ୍ଟ ଡିକ୍ଲାରେସନ୍ ଫେବୃଆରୀ 15 ସୁଦ୍ଧା ରେଜଲ୍ଟ ଡିକ୍ଲାର ହେଇଯିବ। ତ ସେମିତି ମାନେ ଏଠି ଯେଉଁ ଆପଣ ଦେଇଛନ୍ତି, ଆପଣ ନିଜେ ଦେଖିପାରିବେ କେବେ କେତେବେଳେ ଏକ୍ଜାମ୍ ହେବ, କ'ଣ ନାହିଁ। ତ thank you. ଆପଣମାନେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମୋତେ ଜଲ୍ଦି ମେସେଜ କରି ଜଣାନ୍ତୁ ବା ଆପଣଙ୍କର କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।